ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆମେରିକା ଦ୍ୱାରା ସାଉଦି ଆରବ ସହିତ 30 ବର୍ଷିଆ ବେସାମରିକ ପରମାଣୁ ସହଯୋଗ ବୁଝାମଣା ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ଏସିଆର ପରମାଣୁ ମାନଚିତ୍ର ବଦଳିବାର ଆଶଙ୍କାକୁ ଏକ ପ୍ରକାର ସୁନିଶ୍ଚିତ କରିଛି। ଏଥିରେ ଆମେରିକା ବୈଷୟିକ ପର୍ଯ୍ୟବେକ୍ଷକ ଭାବରେ ସାଉଦି ମାଟିରେ ଘରୋଇ ପରମାଣୁ ସମ୍ବର୍ଦ୍ଧନ ଲାଗି ଏକ ସମ୍ଭାବିତ ମାର୍ଗ ଖୋଲିଦେଇଛି। ଏହି ପଦକ୍ଷେପ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱ ଦୃଷ୍ଟିକୋଣ ଓ ଘରୋଇ ରାଜନୀତି ସହିତ ପ୍ରଶାସନର ସେହି ଦୀର୍ଘକାଳିକ ଯୋଜନାରେ ପ୍ରେରିତ, ଯେଉଁଥିରେ ସାଉଦି ଆରବକୁ ଆମେରିକା ନେତୃତ୍ୱାଧୀନ ସୁରକ୍ଷାରେ ବାନ୍ଧି ରଖିବ ଏବଂ ଚୀନ ଓ ରୁଷିଆକୁ ପରମାଣୁ ଭବିଷ୍ୟତରୁ ଦୂରେଇ ରଖିବ। ତେବେ ୱାଶିଂଟନ ଏହି ପଦକ୍ଷେପକୁ ଏବେ ବାଣିଜ୍ୟିକ ରଣନୀତି ଓ ସୁରକ୍ଷା ଦୃଷ୍ଟିରୁ ଏକ ବିଜୟ ଭାବରେ ଦେଖୁଛି। ତେବେ ବ୍ୟାପକ ଫଳାଫଳରୁ ଏକ ଅନ୍ୟ ଛବି ସାମ୍ନାକୁ ଆସୁଛି। ଏଥିରେ ପାକିସ୍ତାନ ଶେଷରେ ଏକ ପରାଜିତ ଦେଶ ଭାବରେ ଉଭା ହେଉଛି। ଦୀର୍ଘ ଦଶନ୍ଧିରୁ ଇସଲାମ ଜଗତରେ ପାକିସ୍ତାନ ଏକମାତ୍ର ଦେଶ ଥିଲା ଯାହା ନିକଟରେ ପରମାଣୁ ଅସ୍ତ୍ର ରହିଛି। ଏଣୁ ପାକିସ୍ତାନ ଏକ ଲାଭପ୍ରଦ ସ୍ଥିତିରେ ଥିଲା। ତେବେ ଆମେରିକା ସାଉଦି ପରମାଣୁ ବୁଝାମଣା ପାକିସ୍ତାନର ଏହି ଏକାଧିକାରକୁ ସମାପ୍ତ କରିଦେଇଛି। ଆମେରିକା ଓ ସାଉଦି ଆରବ ମଧ୍ୟରେ ହୋଇଥିବା ନୂଆ 30 ବର୍ଷିଆ ବେସାମରିକ ପରମାଣୁ ବୁଝାମଣା ଅନୁସାରେ ଆମେରିକୀୟ କମ୍ପାନୀମାନେ ରିୟାଦକୁ ପରମାଣୁ ରିଆକ୍ଟର ତିଆରି କରିବାରେ ସହାୟତା କରିବ ଏବଂ ଏହା କରିବା ସହିତ ଉନ୍ନତ ପରମାଣୁ ପ୍ରଯୁକ୍ତି ହସ୍ତାନ୍ତର ସହିତ ଇନ୍ଧନ ଚକ୍ରରେ ସହଯୋଗ କରିବାକୁ ବି ଅଧିକାର ପ୍ରଦାନ କରିବ, ଯେଉଁଥିରେ କି ୟୁରାନିୟମ ସମ୍ବର୍ଦ୍ଧନ ଭଳି ସମ୍ଭାବିତ ସମ୍ବେଦନଶୀଳ ପର୍ଯ୍ୟାୟ ମଧ୍ୟ ରହିବ। ଏଣୁ ଏକ ନିଶ୍ଚିନ୍ତ ଅବଧି ପରେ ସାଉଦି ମାଟିରେ ଘରୋଇ ସମ୍ବର୍ଦ୍ଧନର ରାସ୍ତା ଖୋଲିଯାଇଛି। ଏଥିରେ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବିଶେଷଜ୍ଞଙ୍କ ଅନୁସାରେ ସହମତ ଢାଞ୍ଚା ଦ୍ୱାରା ୱାଶିଂଟନ ଓ ରିୟାଦ ସାଉଦି ଆରବରେ ସମ୍ବର୍ଦ୍ଧନର ବ୍ୟବସାୟିକ ବ୍ୟବହାରିକତା ନେଇ ଏକ ଅଧ୍ୟୟନ କରିବେ। ଏଥିରୁ ଯଦି ଉଚିତ ଫଳାଫଳ ମିଳେ, ତେବେ ୱାଶିଂଟନ ସାଉଦି ଆରବରେ ଏକ ତଥାକଥିତ ବ୍ଲାକ୍ ବକ୍ସ ସମ୍ବର୍ଦ୍ଧନ ସୁବିଧା ମଧ୍ୟ ନିର୍ମାଣ କରିବ ଓ ପ୍ରଯୁକ୍ତି ଉପରେ ନାମମାତ୍ର ନିୟନ୍ତ୍ରଣ ରଖିବ। ତେବେ ରୂଢ଼ିବାଦୀ ବିଶ୍ଳେଷଣ ଏହା ସ୍ୱୀକାର କରେ ଯେ ପାଖାପାଖି 10 ବର୍ଷ ପରେ ସାଉଦି ଆରବ ସ୍ୱଦେଶୀ ସମ୍ବର୍ଦ୍ଧନ କ୍ଷମତାକୁ ବିକଶିତ କରିବ ଅଥବା ବିକଳ୍ପ ଯୋଗାଣକାରୀଙ୍କ ଆଡ଼କୁ ମୁହାଁଇବା ଲାଗି ସ୍ୱାଧୀନ ରହିବ। ଏହାଦ୍ୱାରା ଏକ ଅପ୍ରତ୍ୟକ୍ଷ ଅସ୍ତ୍ର ବିକଳ୍ପ ପ୍ରସ୍ତୁତ ହୋଇଯିବ। ଏପର୍ଯ୍ୟନ୍ତ ପାକିସ୍ତାନ ଏକମାତ୍ର ଇସଲାମୀ ପରମାଣୁ ରାଷ୍ଟ୍ର ହେବାର ବାହାବା ନେଉଥିଲା ଏବଂ ପାକିସ୍ତାନର ଏହି ସ୍ଥିତି ତାକୁ ମୁସଲମାନ ଜଗତର ରକ୍ଷକ ଭାବରେ ତାର ଆତ୍ମଛବିକୁ ବଳ ଦେଇ ଆସୁଥିଲା। ଏଣୁ ସାଉଦି ଆରବ ସହିତ ଦୀର୍ଘ ଦଶକରୁ ଚଳି ଆସୁଥିବା ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିଥିଲା। ତେବେ ଆମେରିକା ସାଉଦି ପରମାଣୁ ଚୁକ୍ତି ପରେ ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି ଆଉ ଏଇଠି ଭକୁଆ ବନିଯାଇଛି ପାକିସ୍ତାନ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।